ହେ ରାଧା ଈଶ ଶୋଭା ବଡ଼ ସିଂହାର ବେଶ, ହେ ରାଧା ଈଶ। 33 କୋଟି ଦେବେ ଆସି ମିଳିଲେ ସର୍ବେ, 33 କୋଟି ଦେବେ ଆସି ମିଳିଲେ ସର୍ବେ, କରନ୍ତି ଜୟ ଜୟ ଘୋଷ ହେ ରାଧା ଈଶ। ହେ ମହାପ୍ରଭୁ, 33 କୋଟି ଦେବତା ମାନେ ଆଜି ଆସି ଜୟଗାନ କରୁଛନ୍ତି ଆପଣଙ୍କର ଯେ ଘୋଷ ଶବ୍ଦ ଅର୍ଥ ନିନାଦ, ଯେ ଘୋଷ ଶବ୍ଦ ଅର୍ଥ ପବିତ୍ର, ଯେଉଁ ନାଦ ଦ୍ୱାରା ଆଜି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ନୀଳାଚଳ ଧାମ, ଯେଉଁ ଆଜି ମର୍ତ୍ତ୍ୟ ଧାମ ମର୍ତ୍ତ୍ୟ ବୈକୁଣ୍ଠ ଆଜି ପବିତ୍ର ହେଉଛି, ସେହି ନୀଳାଦ୍ରିନାଥ ନୀଳାଚଳନାଥ, ସେଇ ନୀଳାଚଳ ନାୟକ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ଅଧୀଶ୍ୱର ଆଜି ଲୀଳା କରୁଛନ୍ତି, ଦିବ୍ୟ ଲୀଳା ପ୍ରକଟନ କରୁଛନ୍ତି। ଏବଂ 33 ଦେବତାମାନେ ଆଜି ଆସି ଯେଉଁ ଏଠାରେ ଜୟ ଜୟ ଗାନ କରୁଛନ୍ତି, ଆଜି ଶ୍ରୀକ୍ଷେତ୍ର ଧାମ ଜୟ ଜୟ ଶବ୍ଦରେ ପ୍ରତିଧ୍ୱନିତ ହେଉଛି, ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇ ଉଠୁଛି। ଏବଂ ସେଇ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ସମ୍ମୁଖସ୍ଥ ସିଂହଦ୍ୱାର ଆଜି ଚହଳ ହୋଇ ଉଠିଛି। ଆଜି ଶ୍ରୀମନ୍ଦିର ସମ୍ମୁଖସ୍ଥ ସିଂହଦ୍ୱାର ଆଜି ଚଳଚଞ୍ଚଳ। ଆଜି ଝିଲି ଝରଝରିକା ମୃଦଙ୍ଗ ପାଟ ଭେରିଚ ଶଙ୍ଖ ଧ୍ୱନି ବିନା ଡମ୍ବରୁ କୋଳାହଳ ଭୋରି ଘଣ୍ଟାରବ ଘରଘରି ତୁମ୍ବୁରାକୃତ ମଣ୍ଡଳୀ କରତାଳି କାହାଳି ତାଳ ଧ୍ୱଜ ଏତେ ବାଦ୍ୟବନା ସୁଘୋଷ ସହିତ କୁର୍ବନ୍ତୁ ମଙ୍ଗଳମ। ସମସ୍ତଙ୍କର ମଙ୍ଗଳ କାମନା କରୁଥିବା ସେହି ଶୁଭବାଦ୍ୟ ବାଜି ଉଠୁଛନ୍ତି। ଘଣ୍ଟ ଘଣ୍ଟା ମୃଦଙ୍ଗ ପଟ କାଳି ହରିବୋଲ କରତାଳି ହୁଳ ହୁଳେ ଉଛୁଳି ପଡ଼ୁଛି। ଆଜି ଶ୍ରୀମନ୍ଦିର ସମ୍ମୁଖସ୍ଥ ସିଂହଦ୍ୱାର ଟାହିଆ ହଲୁଛି, ପହଣ୍ଡି ହେଉଛି। ମହାପ୍ରଭୁଙ୍କର ଆଜି ତାଙ୍କର ପହଣ୍ଡି ଦେଖୁଛନ୍ତି, ଭଗ୍ନୀଙ୍କର ପହଣ୍ଡି, ଜ୍ୟେଷ୍ଠ ଭ୍ରାତାଙ୍କର ପହଣ୍ଡି ଏବଂ ଚକ୍ରରାଜଙ୍କର ପହଣ୍ଡି ଦେଖି ଆଜି ଭକ୍ତମାନେ ତାଙ୍କର ଯେଉଁ ଶରୀର ତାଙ୍କୁ ପବିତ୍ରତା କରିବେ, ତାଙ୍କର ଯେଉଁ ମନ ରହିଛି, ହୃଦୟ ରହିଛି, ତାଙ୍କର ଭାବନା ତାକୁ, ତାଙ୍କର ଯେଉଁ ରହିଛି ଯେଉଁ ଦୁଃଖ ତାକୁ ଦୂରୀଭୂତ କରି ସୁଖ ଆଣିବେ ଏବଂ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିବେ। ସେଥିପାଇଁ ସମସ୍ତେ ତତ୍ପର। ତ ଆଲୋଚନା ପର୍ଯ୍ୟାଲୋଚନା କରାଯିବ। ତ ବର୍ତ୍ତମାନ ପରବର୍ତ୍ତୀ ପର୍ଯ୍ୟାୟ ଧାର୍ମିକ ପ୍ରଦାନ କରିବା ପାଇଁ ସନ୍ନ୍ୟାସୀ ମହୋଦୟକୁ ଦେଉଛି, ସେ ତାଙ୍କର ଧାରା ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ।
ଭଙ୍ଗୁର ଭବେ ଜନ ଭକତ ଭାବେ ଭଳି ଯାନ୍ତି, ଭୂତିକୁ ଭୂତେ ଜାଣି ଭବ୍ୟ ଭବନ ମଣି ଭବ୍ୟ ଭାରକୁ ଭୁଲି ଯାନ୍ତି ହେ ପ୍ରଭୁ ନୀଳାଦ୍ରିଶ। ଭୋଳା ଯେ ଭୋଳ ଭାବ ଧ୍ୟାଇ, ଭୋଳ ନ ହୁଅ ଭାବଗ୍ରାହୀ, ଭବାନୀ ଭ୍ରମଣଙ୍କୁ ଭୁଲି ଭୋଗ ଭୋଗକୁ ଭରସା କରି ଭାବେ ହାଇ ହେ ନୀଳାଦ୍ରିଶ ନୀଳାଦ୍ରିଶ ନୀଳାଦ୍ରିଶ। ଆହା ହା ହା, କେଡ଼େ ସୁନ୍ଦର ଭଗବାନ କାମପାଳ ଶଙ୍କର୍ଷଣଙ୍କର ଏଇ ଯେଉଁ ଟାହିଆକୁ ହଲେଇ ଆଗକୁ ପଛକୁ କରି, ଯେଉଁ ଟାହିଆ ସଂସାରୀ ଲୋକମାନଙ୍କୁ ଆମମାନଙ୍କୁ ସମସ୍ତଙ୍କୁ ପ୍ରଚୋଦିତ କରି କହୁଛି ଏ କଳିୟତ। ବର୍ତ୍ତମାନ ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ଆଗକୁ ପଛକୁ କରି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଏହା ହିଁ ସିଏ କହୁଛନ୍ତି। ହେ କଳିୟତ ମାନବ, ଆପଣମାନେ ଶୁଣୁଥିଲେ ବର୍ତ୍ତମାନ ସୁଦର୍ଶନଙ୍କର ଶୂନ୍ୟ ପହଣ୍ଡି ସରିଯାଇଛି, ଦେବଦଳନ ରଥରେ ସେ ଅବସ୍ଥାପିତ ହୋଇସାରିଛନ୍ତି। ବର୍ତ୍ତମାନ କାମପାଳ ଶଙ୍କର୍ଷଣ ଭଗବାନ ଆଜି ଟାହିଆକୁ ହଲେଇ, ବିରାଟ ବଡ଼ ଟାହିଆକୁ ହଲେଇ, ଯେଉଁ ଟାହିଆରେ 33ଟି କାଠି ଥାଏ, ଯେଉଁ ଟାହିଆକୁ ରାଘବ ଦାସ ମଠ ପ୍ରଦାନ କରନ୍ତି ଏବଂ ଯେଉଁ ଟାହିଆକୁ ସାତ ପାହାଚ ମଠ ପାଖରେ ସାତ ପାହାଚରେ ଭଗବାନ ଯେତେବେଳେ ଅଣସର ପିଣ୍ଡରୁ ଯେତେବେଳେ ଆସିଲେ ସାତ ପାହାଚରେ ଲାଗି ହେଇକି ଆସିଛନ୍ତି, ସେଇ କାମପାଳ ଶଙ୍କର୍ଷଣ ବଳଭଦ୍ର ଭଗବାନ ଆସି ବର୍ତ୍ତମାନ ସେ ପହଣ୍ଡିରେ ଧୀରେ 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 ଆଗକୁ ଅଗ୍ରସର ହେଉଛନ୍ତି। ଆଉ ଆହା, ଏଇ ଶୋଭାକୁ ଦେଖି ଭକ୍ତଜନମାନେ ଅତ୍ୟନ୍ତ ସୁନ୍ଦର ଭାବରେ ଭଳି ଯାଉଛନ୍ତି। ଆଉ ବଳଭଦ୍ରଙ୍କର ଏଇ ଟାହିଆଯୁକ୍ତ ପହଣ୍ଡିକୁ ଦେଖି ଲାଗୁଛି ସତେ ଯେମିତି ଯେ ନୀଳାଦ୍ରି ମସ୍ତକ, ନୀଳାଦ୍ରି ମଣ୍ଡଳରୁ ଗୋଟାଏ ଧଳା ରଙ୍ଗର ହାତୀ।
ବାରୁଣୀ ପାନ କରି ମଦମତ୍ତ କରି ଆଗକୁ ପଛକୁ ଅନେଇ କାଳେ ସିଏ ବାହାରି ଆସୁଛି କି। ବାରୁଣୀ ମଦମତ୍ତ ଶୁଭ୍ର ହସ୍ତି ବା ବାରୁଣୀ ମଦମତ୍ତ ଶୁଭ୍ର ସିଂହ ବି କୁହାଯାଇପାରେ। ତେଣୁ ଭଗବାନ ବଳରାମ ଏଇଭଳି ଭାବରେ ପାଳି ଆସୁଛନ୍ତି କି। ଖାଲି ସେତିକି ନୁହେଁ, କବି କହିଲେ ଏ ବଳରାମଙ୍କର ଭଗବାନ ବଡ଼ବାଡ଼ ସାଆନ୍ତଙ୍କର ଏ ପହଣ୍ଡିକୁ ଦେଖି କବି କହୁଛନ୍ତି ଯେ ଅସୀତା ଚଳରେ ସୀତା ଚଳରେ, ଅସୀତା ଚଳରେ ସୀତା ଚଳଙ୍କର ଚଳନ ଘଟିଛି, ଅସୀତା ଚଳରେ ସୀତା ଚଳଙ୍କର ଚଳନ ଘଟିଛି। ଆହା ଆହା, କେଡ଼େ ସୁନ୍ଦର ଭାବରେ ଆଗକୁ ପଛକୁ ଆଗକୁ ପଛକୁ, ଯାହା ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଛନ୍ତି ଯେ ସବୁଠାରେ ସମ ଚାହାଁ, ସବୁଆଡ଼କୁ ଅନେଇକି ଆସୁଛନ୍ତି। ଏବଂ ସେ ଯେଉଁ ଟାହିଆ ବାବଦରେ ଆମେ ଆଲୋଚନା କରୁଥିଲେ, ସେ ଟାହିଆଟା କାହିଁକି ଆସିଛି, କେଉଁଠି ଆସିଛି, କିଏ ତାକୁ ଦେଇଛନ୍ତି ନା, ସେ ଟାହିଆ ବାବଦରେ ଯଦି ଆମେ ଆଲୋଚନା କରିବା ତେବେ ଦୁଇଟି କଥା ଆଜ୍ଞା ଆସିବ। ଏ ଟାହିଆଟା କାହିଁକି ଆସିଛି ନା, ଆମେ ପଳେଇଯିବା ରଘୁ ଅରକ୍ଷିତଙ୍କ ସେ ସ୍ମୃତିକୁ ପଳେଇଯିବା। ତତଲା ଡହ ଡହ ତାତିରେ ଆଜ୍ଞା ଯେତେବେଳେ ରଘୁ ଅରକ୍ଷିତ ତପସ୍ୟା କରୁଥିଲେ, ଧ୍ୟାନ କରୁଥିଲେ, ମୁହଁରେ ଖରା ପଡ଼ୁଛି, ଧୂପ ପଡ଼ୁଛି, ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ। ବର୍ତ୍ତମାନ ଦେଖନ୍ତୁ ବଳରାମ ଭଗବାନ କାମପାଳ କାହିଁକି ଟିକେ ରହିଯାଇଛନ୍ତି, ବୋଧହୁଏ କୌଣସି ଭକ୍ତଙ୍କୁ ସେ ଅପେକ୍ଷା କରୁଛନ୍ତି। ସୁନ୍ଦର ଟାହିଆଯୁକ୍ତ ମଣ୍ଡଳ। ମୁଁ ସେ ଟାହିଆ ବାବଦରେ ଆପଣମାନଙ୍କୁ କହୁଥିଲି, ମୋ ପୂର୍ବତନ ଘୋଷକ ପଣ୍ଡିତ ବାଣୀଭୂଷଣ ଶାସ୍ତ୍ରୀ ମହୋଦୟ କହୁଥିଲେ ଟାହିଆରେ କ'ଣ କ'ଣ ସବୁ ଉପକରଣ ଲାଗେ। ବାଉଁଶ 8ଟି ବାଉଁଶ ସମୁଦାୟ ଲାଗେ, ତା ଦେହରେ ଜରି, ଜମ୍ବୁରା, କାଠି, ରଙ୍ଗଣୀ ଫୁଲ, ଯେତେ ପ୍ରକାର ସବୁ ଇଏ ଅଛି, ଏସବୁ ଜିନିଷ ଲାଗି ସବୁ ତିଆରି ହୁଏ। ଏବଂ ଏ ଟାହିଆର ଯେଉଁ ପ୍ରସ୍ତୁତି ପର୍ବଟା ଆଜ୍ଞା ଆରମ୍ଭ ହୁଏ ସେଇ ଅକ୍ଷୟ ତୃତୀୟା ଠାରୁ। ରାଘବ ଦାସ ମଠ ଏହାକୁ ଦିଅନ୍ତି। ତେଣୁ ବର୍ତ୍ତମାନ ସେଇ ଟାହିଆକୁ ଯେତେବେଳେ ଧରିକି ସେ ଆସୁଛନ୍ତି, ଅନନ୍ତ ନାଗ ସପ୍ତଫେଣୀ ନାଗ ଯୁକ୍ତ ଯେତେବେଳେ ବଳରାମ ଭଗବାନ, ବଳଭଦ୍ର ଭଗବାନ, କାମପାଳ, ରେବତୀ ରମଣ ଯେତେବେଳେ ଆସୁଛନ୍ତି, ସେ ଟାହିଆଟି କ'ଣ?